ଜମିଲାଣି ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର। ଜିଲ୍ଲା ପରିଷଦ ନିର୍ବାଚନ ଲାଗି ଗାଁ ଗାଁରେ ଜମିଲାଣି ନିର୍ବାଚନ ପ୍ରଚାର। ପ୍ରାର୍ଥୀମାନଙ୍କୁ ନିର୍ବାଚନ ଚିହ୍ନ ମିଳିବା ପରେ ସମସ୍ତେ ଏବେ ଗାଁ ମୁହାଁ। ଏହା ହେଉଛି ରାଢ଼ ଗ୍ରାମ ପଞ୍ଚାୟତ ଉଦଳା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ଯୁବନେତ୍ରୀ, ଉଚ୍ଚଶିକ୍ଷିତ ସମାଜସେବୀ ଶ୍ରୀମତୀ ଲଳିତା ବିଷୟ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରାସ୍ତା, ପରିମଳ, ପିଇବା ପାଣି, ଆବାସ ଗୃହ, ସ୍ୱାସ୍ଥ୍ୟ ଓ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଲୋକମାନଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଥିଲା। ଉଦଳା ଜୋନ୍କୁ ଏକ ଆଦର୍ଶରେ ପରିଣତ କରିବା ଓ ବିକାଶ କରିବା ବିଜେଡ଼ିର ଲକ୍ଷ୍ୟ ବୋଲି ପ୍ରତିକ୍ରିୟାରେ କହିଥିଲେ। ମୟୂରଭଞ୍ଜର ଉଦଳାରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଉଦ ନ୍ୟୁଜ୍।